ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ରଥକାଠ ଅନୁକୂଳ ନୀତି ପାଳନ କରାଯାଏ। ଚଳିତ ବର୍ଷ 23 ଜାନୁଆରୀ 2026 ଶୁକ୍ରବାର ଦିନ ରଥକାଠ ଅନୁକୂଳ ନୀତି ଅନୁଷ୍ଠିତ ହେବ। ଏହି ନୀତି ପୁରୀରେ 2026 ରଥଯାତ୍ରା ପାଇଁ ପ୍ରସ୍ତୁତିର ଶୁଭ ଆରମ୍ଭକୁ ସୂଚିତ କରେ। ପବିତ୍ର ଶ୍ରୀପଞ୍ଚମୀ ତିଥିରେ ସନ୍ଧ୍ୟା ସମୟରେ ଏହି ନୀତି କରାଯାଏ। ରଥକାଠ ଅନୁକୂଳ ନୀତି ରଥ ନିର୍ମାଣ ପ୍ରକ୍ରିୟାର ପ୍ରଥମ ପଦକ୍ଷେପ ଭାବେ ଜଣାଯାଏ। ଏହି ନୀତି ଅନୁଯାୟୀ 12 ଫୁଟ ଲମ୍ବା ଧଉରା କାଠର ତିନୋଟି ଖଣ୍ଡ ରଥଖଳାରେ ସ୍ଥାପନା କରାଯିବ। ଶ୍ରୀମନ୍ଦିରର ନୀତି ଅନୁଯାୟୀ ରାଜପୁରୋହିତ ଓ ବ୍ରାହ୍ମଣମାନେ ମା ସରସ୍ୱତୀଙ୍କ ନିକଟରେ ତିନୋଟି କାଠ ଖଣ୍ଡର ପୂଜା କରିବେ। ଏହି ତିନୋଟି ମୁଖ୍ୟ କାଠ, ଯାହାକୁ ରଥର ମୂଳ ମେରୁଦଣ୍ଡ ବୋଲି କୁହାଯାଏ। ଏହି କାଠଗୁଡ଼ିକ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର ଓ ମା ସୁଭଦ୍ରାଙ୍କ ତିନୋଟି ରଥ ନିର୍ମାଣରେ ବ୍ୟବହୃତ ହେବ। ଏହି ନୀତି ସମୟରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ତିନୋଟି ରଥର ଭୋଇ ସେବକମାନେ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥାନ୍ତି। ରଥ ନିର୍ମାଣ ପାଇଁ ରଥକାଠଗୁଡ଼ିକ ଦଶପଲ୍ଲା ଓ ନୟାଗଡ଼ ଫରେଷ୍ଟ ଡିଭିଜନରୁ ସଂଗ୍ରହ କରାଯାଏ। ପରମ୍ପରା ଅନୁଯାୟୀ ସରସ୍ୱତୀ ପୂଜା ପୂର୍ବରୁ ରଥଯାତ୍ରା ପାଇଁ ରଥ ନିର୍ମାଣର ପ୍ରଥମ ପର୍ଯ୍ୟାୟ କାଠ ପୁରୀରେ ପହଞ୍ଚିଥାଏ। ଅବଶିଷ୍ଟ କାଠଗୁଡ଼ିକ ପର୍ଯ୍ୟାୟକ୍ରମେ ପୁରୀକୁ ଅଣାଯାଏ। ପ୍ରାୟ ଏକ ମାସ ପୂର୍ବରୁ କାଠ ଚୟନ ହୋଇଥାଏ। ଦଶପଲ୍ଲା ଜଙ୍ଗଲକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ମା ବଡ଼ରାଉଳା ଠାକୁରାଣୀଙ୍କୁ ପୂଜା କରାଯାଏ। ରଥ ନିର୍ମାଣରେ ବ୍ୟବହୃତ ହୋଇଥିବା ପ୍ରମୁଖ ବୃକ୍ଷଗୁଡ଼ିକ ହେଲେ ଧଉରା, ଫାଶୀ, କଦମ୍ବ, ଦେବଦାରୁ, ଶିମିଳି, ଅସନ ଇତ୍ୟାଦି। ମା ସରସ୍ୱତୀଙ୍କ ପୂଜା ଭଳି ପବିତ୍ର ଦିନରେ ରଥକାଠ ଅନୁକୂଳ ନୀତି ଆୟୋଜିତ ହେବା ମହାପ୍ରଭୁଙ୍କ କୃପାର ଅନ୍ୟତମ ନିଦର୍ଶନ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।